ଚିକେନ୍ ପକୋଡ଼ା ବି ଆଗରେ ଫିକା ଲାଗିବ। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ଦିନେ ଏ ପଣସର ପକୋଡ଼ା ରେସିପି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଞ୍ଚା ପଣସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ ପ୍ରେସର କୁକରରେ ପଣସକୁ ଦେବା। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ପଣସ ଏଠି ଗୋଟା ଗୋଟା ଅଛି, କିନ୍ତୁ ହାତରେ ଏମିତି ଭାଙ୍ଗିଦେଲା ବେଳକୁ ସହଜରେ ଭାଙ୍ଗି ହେଇଯାଉଛି। ମୁଁ ଏଠି ଫାଳେ ପଣସ ନେଇଥିଲି। ଏବେ ସେଥିରେ ଅଧା କପ୍ ବେସନ, ଅଧା କପ୍ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ବଦଳରେ ଏଠି କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ନେଇଛି। କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ବି ନେଇଛି। 2 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଏ ରାଗ ନଥାଏ, ଭଲ କଲର୍ ଦେଇଥାଏ। ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଗରମ ମସଲା, 2 ଚାମଚ ଧଳା ରାଶି, ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଦେଖିକି ଦେବେ, କାହିଁକିନା ପଣସକୁ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ସବୁକୁ ଭଲ ଭାବେ ମିଶାଇ ନେବା। ପଣସକୁ ହାତରେ ଏମିତି କ୍ରସ୍ କରିନେବେ, ଯେମିତି ମସଲା ପଣସ ଭଲସେ ମିଶିଯିବ। ହାତରେ ଏମିତି ସେପ୍ ବନେଇ ଦେଖିବେ। ଏବେ ପକୋଡ଼ା ବନେଇବା। ହାତରେ ଅଳ୍ପ ତେଲ ମାରି ନେଇଛି। ଏବେ ପକୋଡ଼ାର ସେପ୍ ଦେଇ ପଣସକୁ ଛାଣିବା। ତେଲକୁ ଚେକ୍ କରି ନେବା। ଦେଖନ୍ତୁ, ତେଲ ଏଠି ବେଶୀ ଗରମ ହେଇନି, ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ନେଇଛି। ଏବେ ଆମେ ପକୁଡ଼ି ଛାଣିବା। ସାଙ୍ଗେ ସାଙ୍ଗେ ପାତିଆ ନ ମାରି 5-6 ମିନିଟ୍ ପରେ ଏପଟ ସେପଟ କରିବା ଆଉ ଦୁଇ ପଟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ପକୋଡ଼ା ଏଠି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ା ଛାଣି ନେବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଉଣ୍ଡ ଜାଣିପାରୁଥିବେ ଯେ ଏ କେତେ କ୍ରିସ୍ପି ହେଇଛି। ୟାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ପୁଣି ଆସିବି ଆଉ ଗୋଟେ ରେସିପି ନେଇ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।